ନେଟୱର୍କ ନାହିଁ, ଟାୱାର ବି ନାହିଁ, ତଥାପି ହେବ କଲ୍। କ'ଣ ଅଛି ଏହି ଅଦ୍ଭୁତ ଫୋନ୍ରେ? ଏହି ଫୋନ୍କୁ କିଣିଲେ କିମ୍ବା ବ୍ୟବହାର କଲେ ଜେଲ୍ ଯିବାକୁ ପଡ଼ିପାରେ। ମହାବିପର୍ଯ୍ୟୟ ବେଳେ ଏହା ସାଜିବ ଶେଷ ହତିଆର। କିନ୍ତୁ ମନେ ରଖନ୍ତୁ, ଏହା ସାଧାରଣ ଲୋକଙ୍କ ପାଇଁ ବ୍ୟାନ୍ କରାଯାଇଛି। ହଁ ଆଜ୍ଞା, ଥରେ ଆପଣ ଭାବନ୍ତୁ, ଆପଣ ଏମିତି ଏକ ଜାଗାରେ ଅଛନ୍ତି ଯେଉଁଠି ଚାରିଆଡ଼େ କେବଳ ପାହାଡ଼ ଆଉ ଘଞ୍ଚ ଜଙ୍ଗଲ। ମୋବାଇଲରେ ନେଟୱାର୍କର କୌଣସି ବି ଗାର ନାହିଁ। ହଠାତ୍ ସେତିକି ବେଳେ ଏକ ବଡ଼ ବିପଦ ମାଡ଼ି ଆସୁଛି। ଆପଣ କାହାକୁ ସାହାଯ୍ୟ ମାଗିବେ? ସ୍ମାର୍ଟଫୋନ୍ ତ ଏଠି କେବଳ ଏକ ଖେଳନା। କିନ୍ତୁ ସେତିକି ବେଳେ ଅନ୍ଧକାର ଭିତରୁ ବାହାରୁଛି ଏମିତି ଏକ ଅଦ୍ଭୁତ ମୋବାଇଲ, ଯାହା ପାଇଁ କୌଣସି ଟାୱାର ଦରକାର ନାହିଁ, କୌଣସି ସିମ୍ କାର୍ଡ଼ର ନେଟୱାର୍କ ଦରକାର ନାହିଁ। ହଁ, ସିଧା ଉପଗ୍ରହରୁ ସଂଯୋଗ ହୋଇ ହେବ କଲ୍। ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ଆଣିଛି ଏଭଳି ଏକ ରହସ୍ୟମୟ ସାଟେଲାଇଟ୍ ଫୋନ୍। ଏହାର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। 1,34,166 ଟଙ୍କା ଏହାର ଦାମ। କିନ୍ତୁ ଏହା ପଛର ଅସଲ ରହସ୍ୟ କ'ଣ? କାହିଁକି ଏ ଫୋନ୍କୁ ସାଧାରଣ ଲୋକଙ୍କ ପାଇଁ ବ୍ୟାନ୍ କରାଯାଇଛି? ତେବେ ଦର୍ଶକ ବନ୍ଧୁ, ଏହା କୌଣସି ସାଧାରଣ ସ୍ମାର୍ଟଫୋନ୍ ନୁହେଁ। ଏହା ହେଉଛି ଏକ ଗୁପ୍ତ ଅସ୍ତ୍ର। ଯେତେବେଳେ ସମଗ୍ର ଦେଶରେ ମହାସଙ୍କଟ ଆସେ, ବାତ୍ୟା କିମ୍ବା ଭୂକମ୍ପରେ ସବୁ ମୋବାଇଲ ଟାୱାର ମାଟିରେ ମିଶିଯାଏ, ସେତେବେଳେ ଏହି ଫୋନ୍ ସକ୍ରିୟ ହୁଏ। ଆନ୍ତର୍ଜାତୀୟ ସାଟେଲାଇଟ୍ ନେଟୱାର୍କ ଇନମାରସାଟ୍ର ଶକ୍ତିଶାଳୀ ଉପଗ୍ରହ ସହ ଏହା ସିଧାସଳଖ ଯୋଡ଼ି ହୋଇ ରହିଥାଏ। ଏଥିରେ ବାହାରୁଥିବା ପ୍ରତିଟି ସିଗ୍ନାଲ ସିଧା ବ୍ରହ୍ମାଣ୍ଡକୁ ଯାଏ ଏବଂ ସେଠାରୁ କଲ୍ କନେକ୍ଟ ହୁଏ। ଏଥିରେ ରହିଛି ସ୍ପେଶାଲ ଏସ୍ଓଏସ୍ ବଟନ୍, ଯାହାକୁ ଚିପିବା ମାତ୍ରକେ ଆପଣଙ୍କ ଲୋକେସନ୍ ସିଧାସଳଖ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିଯିବ। କିନ୍ତୁ ଏତେ ଶକ୍ତିଶାଳୀ ଫୋନ୍କୁ ସରକାର ଲୁଚାଇ ରଖିଛନ୍ତି କାହିଁକି? କାହିଁକି ଏହାକୁ କିଣିବା ଉପରେ ଲାଗିଛି କଠୋର ପ୍ରତିବନ୍ଧକ? କାରଣ ଏହି ଫୋନ୍ ଯଦି ଭୁଲ ହାତରେ ପଡ଼ିଯାଏ, ତେବେ ଦେଶର ସୁରକ୍ଷା ବିପଦରେ ପଡ଼ିପାରେ। ଭାରତର ସ୍ୟାଟେଲାଇଟ୍ ଫୋନ୍ ବ୍ୟବହାର କରିବା ପାଇଁ ଟେଲିକମ୍ ବିଭାଗରୁ ଅତି ଗୁପ୍ତ ଏବଂ କଠୋର ଅନୁମତି ନେବାକୁ ପଡ଼ିଥାଏ। ବିନା ଅନୁମତିରେ ଏହାକୁ ପାଖରେ ରଖିବା ମଧ୍ୟ ବେଆଇନ। ସାଧାରଣ ଜନତାଙ୍କ ପାଇଁ ନୁହେଁ, ବରଂ ଦେଶର ପ୍ରତିରକ୍ଷା, ସାମୁଦ୍ରିକ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ଟିମ୍ ଏବଂ ଦୁର୍ଗମ ଖଣି ଅଞ୍ଚଳରେ ଦିନରାତି କାମ କରୁଥିବା ଗୁପ୍ତ ସଂଗଠନ ପାଇଁ ଏହି ଫୋନ୍ ଆଣିଛି ବିଏସ୍ଏନ୍ଏଲ୍। ଏପରିକି ଦୁର୍ଗମ ଅଞ୍ଚଳରେ ଥିବା ବିଶାଳ କାରଖାନା କିମ୍ବା ଅତି ବିପଜ୍ଜନକ ସ୍ଥାନକୁ ତୀର୍ଥଯାତ୍ରା କରୁଥିବା ଭିଆଇପି ମାନଙ୍କ ସୁରକ୍ଷା ଉପରେ ନଜର ରଖିବା ପାଇଁ ରହସ୍ୟମୟ ବ୍ୟବସ୍ଥା କରାଯାଇଛି। ଟେକ୍ନୋଲୋଜିର ଏହି ମାୟାଜାଲ ଭିତରେ ଯେଉଁଠି ଦୁନିଆ ସ୍ମାର୍ଟଫୋନ୍ ପଛରେ ପାଗଳ, ସେଠି ଏହି ସାଟେଲାଇଟ୍ ଫୋନ୍ ସମଗ୍ର ଦେଶର ସୁରକ୍ଷା ଓ ସଙ୍କଟ ସମୟର ସବୁଠାରୁ ବଡ଼ ସଞ୍ଜୀବନୀ ସାଜିବାକୁ ଯାଉଛି। କିନ୍ତୁ ମନେ ରଖନ୍ତୁ, ଏହି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଫୋନ୍ କେବଳ ଏକ ଯୋଗାଯୋଗର ମାଧ୍ୟମ ନୁହେଁ, ବରଂ ଏହା ଭାରତର ସୁରକ୍ଷା ସହ ଜଡ଼ିତ ଏକ ଗୁପ୍ତ କବଚ, ଯାହା ଉପରେ ସିଧାସଳଖ ନଜର ରହିଛି ଦେଶର ସର୍ବୋଚ୍ଚ ପ୍ରଶାସନର। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।